ଆମେ ଟଙ୍କା ପଇସାର ବିଯୋଗ କର୍ମା। କାହାତି? ଟଙ୍କା ପଇସାର ବିୟୋଗ କର୍ମା। ହେଲା, 18 ଟଙ୍କା 50 ପଇସା। ମୁଇଁ କେତେ ଲେଖିଲି? 18 ଟଙ୍କା 50 ପଇସା। ବୁଝିପାରିଲ? ଆଉ ଗୋଟେ କେତେ ଟଙ୍କା ଲେଖିଲି? 5 ଟଙ୍କା 76 ପଇସା। କେତେ ଟଙ୍କା? 5 ଟଙ୍କା 76 ପଇସା। ଆମେ ଏଟା କେନ୍ତା ଲେଖମା? ତଲକେ ତଲ ଲେଖିଦେବି, ବୁଝିପାରିଲ? 18 ଟଙ୍କା 50 ପଇସା ବିଯୋଗ କେତେ ଟଙ୍କା? 5 ଟଙ୍କା 76 ପଇସା। ଏଟା କେତେ ଅଛି ଏଟା? 0, 0ରୁ 6 ଯିବା, ବିୟୋଗ ନି ହୁଏ। ଫେର୍ ଉଦାହରଣ ନେଇ କେତେ ହେଲା? 10। 10ରୁ 6 ଗଲେ 4। ଇନେ କେତେ ଅଛି? 4। ଇନୁ ଉଦାହରଣ ନେବା, 14 ହେବା। 14ରୁ 7 ଗଲେ କେତେ? 7। ଭେରି ଗୁଡ୍, ଭଲ ଉତ୍ତର ଦଉଛ। ଦଶମିକ କେ ଦଶମିକ। ଇନେ କେତେ ଅଛି? 7। 7ରୁ 5 ଗଲେ କେତେ? 2। ଇନେ କେତେ ଅଛି? 1କୁ 1 ଆସିଯିବା। ଆମର କେତେ ଟଙ୍କା ହେଲା? 12 ଟଙ୍କା 74 ପଇସା। କେତେ ହେଲା? 12 ଟଙ୍କା 74। ଆଉ ଗୋଟେ ଟଙ୍କା ପଇସାର ବିଯୋଗ କର। ଲେଖ 15 ଟଙ୍କା, 15 ଟଙ୍କା 10 ପଇସା। ତାର ସଙ୍ଗେ ଆଉ ଗୋଟେ ଲେଖ, ପଇସା ନାଇଁ ଲେଖିଲେ ବି ଚલો। ହଁ, ଚલો ଚલો। ଓ 7 ଟଙ୍କା 80 ପଇସା। 80 ପଇସା। ତାର ବିୟୋଗ କର। 1ରୁ 8 ତ ବିଯୋଗ ନି ହୁଏ, ବୋଲେ କେନ୍ତା କରବୁ? 11 ହେବା। 11ରୁ 8 ଗଲେ, 8ରୁ 9, 10, 11 କରବୁ ନା, କେତେ ସବୁ ଗଣୁଛୁ? କେତେ ହେଲା? 14। 14ରୁ କେତେ ବିଯୋଗ କରବାର ଅଛେ? ହଁ, କେତେ ଟଙ୍କା ବନଲା?
7 ଟଙ୍କା 30 ପଇସା।
7 ଟଙ୍କା 30 ପଇସା। କ୍ୱେଶ୍ଚନ୍ ତୁଇ ଲେଖିଦେ, ଆଉ ଜଣେ ଆସିବେ। ତୁଇ ଗୋଟେ କ୍ୱେଶ୍ଚନ୍ ଲେଖିଦେ ନେ।